ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। ଭୟଙ୍କର ବିସ୍ଫୋରଣରେ ଥରିଲା କଲମ୍ବୋ। ସିରିଏଲ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା 156କୁ ବୃଦ୍ଧି। ଜରୁରୀ ବୈଠକ ଡାକିଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଏଣେ ଜାତିସଂଘ କହିଲା, ବିଂଶ ଶତାବ୍ଦୀର ସବୁଠୁ ବଡ଼ ଶିଳ୍ପ ଦୁର୍ଘଟଣା ମଧ୍ୟରୁ ଗୋଟାଏ ଭୋପାଳ ଗ୍ୟାସ ଦୁର୍ଘଟଣା। ବୀର ପୁଅଙ୍କୁ ବୀରଚକ୍ର, ବାହାଦୁର ପାଇଲଟଙ୍କୁ ବଡ଼ ସମ୍ମାନ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମିଳିବ ବୀରଚକ୍ର ସମ୍ମାନ, ସୁପାରିଶ କଲା ଭାରତୀୟ ବାୟୁସେନା। ସଙ୍କଟରେ ସିଦ୍ଧୁ, ଧର୍ମୀୟ ରାଜନୀତି ନେଇ ଦେଇଥିଲେ ବୟାନ। 24 ଘଣ୍ଟା ମଧ୍ୟରେ କାରଣ ଦର୍ଶାଇବାକୁ ନିର୍ବାଚନ କମିଶନଙ୍କ ନୋଟିସ। ଏଣେ ଅଡୁଆରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନାଗରିକତାକୁ ନେଇ ଦେଖାଗଲା ବିବାଦ, ପ୍ରାର୍ଥୀତ୍ୱକୁ ନେଇ ହେଲା ଚ୍ୟାଲେଞ୍ଜ। ପୁଣି ବିବାଦୀୟ ବୟାନ ଦେଲେ ସାଧ୍ୱୀ ପ୍ରଜ୍ଞା। କହିଲେ, ବାବ୍ରି ମସଜିଦ ଭଙ୍ଗାଯିବାରେ ଅନୁତାପ କରୁନାହିଁ, କରୁଛି ଗର୍ବ। ଏପଟେ ଭୂପେଶ ବାଘେଲ କହିଲେ, ଗୁଣ୍ଡାଗର୍ଦ୍ଦି କରୁଥିଲେ ପ୍ରଜ୍ଞା ଠାକୁର, ଆରମ୍ଭରୁ ହିଁ ତାଙ୍କର ଅପରାଧିକ ମନୋବୃତ୍ତି ରହିଆସିଛି। କେନ୍ଦ୍ରମନ୍ତ୍ରୀ ଗଣପତଙ୍କ ବିବାଦୀୟ ବୟାନ। ରାହୁଲଙ୍କୁ କୁକୁର ଛୁଆ ସହ ତୁଳନା କଲେ, ମୋଦିଙ୍କୁ କହିଲେ ସିଂହ। ଡୁପ୍ଲିକେଟ ମୋଦି ଓ ଯୋଗୀଙ୍କ ପ୍ରାର୍ଥୀପତ୍ର ନାକଚ। ନିର୍ବାଚନ ମଇଦାନରୁ ଆଉଟ ହେଲେ ଡୁପ୍ଲିକେଟ ମୋଦି ଓ ଯୋଗୀ। ନିର୍ବାଚନ କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପାଇଁ ଲାଗିଲା ନୋ ଏଣ୍ଟ୍ରି ବୋର୍ଡ। ତିନି ଆୟୋଗଙ୍କ ଅନୁମତି ବିନା ଇସି ଭିତରକୁ ପ୍ରବେଶ କରିପାରିବେ ନାହିଁ ସାମ୍ବାଦିକ। କିଙ୍ଗମେକର ସାଜିବ ବିଜେଡି। ବାଲିପାଟଣାରୁ ନବୀନଙ୍କ ଭବିଷ୍ୟବାଣୀ। କହିଲେ, କେନ୍ଦ୍ରରେ କାହାକୁ ମିଳିବନି ବହୁମତ। ସରକାର ଗଢ଼ିବାରେ କିଙ୍ଗମେକର ସାଜିବ ବିଜୁ ଜନତା ଦଳ। ଆହାର ମୁହଁରେ ଧର୍ମେନ୍ଦ୍ରଙ୍କ ପ୍ରହାର। ବିଜେଡି ଟାର୍ଗେଟରେ ଧର୍ମେନ୍ଦ୍ର। କହିଲା, ଆହାରକୁ ବନ୍ଦ କରିବାରେ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ଷଡ଼ଯନ୍ତ୍ର, ଉଚିତ ଜବାବ ଦେବେ ଓଡ଼ିଶାବାସୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର କଠୋର ପଦକ୍ଷେପ। ପାର୍ଟିରୁ ତିନି ନିଲମ୍ବିତ, ତିନି ବହିଷ୍କୃତ। ଏଣେ ସମ୍ବଲପୁର କୁଚିଣ୍ଡାରେ ବଲିଉଡ ଷ୍ଟାର। ବିଜେଡି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ ଅଭିନେତା ଗୁଲଶନ ଗ୍ରୋଭର ଓ ରିମି ସେନ। ପୁରୀ ମୁକାବିଲା ପାଇଁ ପ୍ରସ୍ତୁତି। ପୁରୀରେ ତିନି ପ୍ରମୁଖ ଦଳର ମୁଖପାତ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି ପ୍ରାର୍ଥୀ। ବିଶ୍ୱାସ ଭାଙ୍ଗିଥିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ସଭାରେ ବୈଜୟନ୍ତଙ୍କ ମୁଖ ଖୋଲିଲେ ନବୀନ। କହିଲେ, କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି ବୈଜୟନ୍ତ। ଜିଲ୍ଲାର ବିକାଶ ବଦଳରେ ନିଜ ଶିଳ୍ପର ବିକାଶ କରିବାକୁ ଚାହୁଁଥିଲେ। ପାଟକୁରାରେ ବିଧାନସଭା ନିର୍ବାଚନ ସ୍ଥଗିତ। ବିଜେଡି ବିଧାୟକ ପ୍ରାର୍ଥୀ ଦେବପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରଖିଲେ ରିଟର୍ଣ୍ଣିଂ ଅଫିସର। ପ୍ରାର୍ଥୀଙ୍କ ପାଇଁ କଳାକାରଙ୍କ କ୍ୟାମ୍ପେନ୍। ବଢୁଛି ପାରଦ, ଜମୁଛି ପ୍ରଚାର। ପ୍ରଚାର ମଇଦାନରେ ବଲିଉଡ, ଅଲିଉଡ ଓ ଜଲିଉଡ କଳାକାର ଭିନ୍ନ ଭିନ୍ନ ତରିକାରେ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସଜାଗ ଓଡ଼ିଶା ପୁଲିସ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଲିସ ଡିଜିଙ୍କ ସମୀକ୍ଷା। ସମ୍ବେଦନଶୀଳ ଅଞ୍ଚଳରେ ହେବ ଫ୍ଲାଗ ମାର୍ଚ୍ଚ। ରାଜ୍ୟରେ ବଢୁଛି ତାପମାତ୍ରା। 23ରୁ ଖରା ବଢିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 42 ଡିଗ୍ରୀ ଛୁଇଁପାରେ। ନଜର ପକାଇବା ଖେଳ ଖବର ଉପରେ। 2019 ଆଇପିଏଲ୍ ମହାସମର। ଆଜିର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସକୁ 9 ୱିକେଟରେ ମାତ୍ ଦେଲା ସନରାଇଜର୍ସ ହାଇଦ୍ରାବାଦ। ଏପଟେ ବାଙ୍ଗାଲୋରରେ ସାମ୍ନାସାମ୍ନି ହେଲେ ଚେନ୍ନାଇ ସୁପର କିଙ୍ଗ ଓ royal challengers Bangalore. Chennai super king toss ଜିତି ବୋଲିଂର ନିଷ୍ପତ୍ତି। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।